ପାରାଦୀପର ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରର ସଭାଗୃହରେ ଓଡ଼ିଶା ମତ୍ସ୍ୟ ନିର୍ଦ୍ଦେଶାଳୟ ଓ Central Institute Fisheries Nautical and ଟ୍ରେନିଂର ମିଳିତ ସହଯୋଗରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ଏକ ଦୁଇଦିନିଆ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ ଡକ୍ଟର ପବିତ୍ର କୁମାର ବେହେରା, କୁଜଙ୍ଗ ଅତିରିକ୍ତ ମତ୍ସ୍ୟ ଅଧିକାରୀ ମାନସ ସାହୁ, ବିଶାଖାପାଟଣାସ୍ଥିତ ସିପନେଟ୍ର ପ୍ରଶିକ୍ଷକ ଡକ୍ଟର ବାଲୁ ଏସ୍, ବୈଜ୍ଞାନିକ ଏସ୍ ନୀତିଶ ଓ ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁବ୍ରତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବା ଶତାଧିକ ମତ୍ସ୍ୟଜୀବୀଙ୍କୁ ଠିକିରି ଜାଲ ପରିବର୍ତ୍ତେ ବର୍ଗାକାର କ୍ଷେତ୍ର ଜାଲ ବ୍ୟବହାର କରିବା ପାଇଁ ପ୍ରଶିକ୍ଷଣ ଦିଆଯାଇଛି। ଏହି ଜାଲକୁ ବ୍ୟବହାର ପାଇଁ ତାକୁ କିପରି ବୃଦ୍ଧି କରିବା ଓ ଗଭୀର ସମୁଦ୍ର ମଧ୍ୟରେ ମାଛ ଧରିବା ସମୟରେ କେଉଁ କେଉଁ ବିଷୟ ପ୍ରତି ମୁଖ୍ୟତଃ ଧ୍ୟାନ ରହିବ ଓ ମାଛ ଧରିବା ପରେ ସେଗୁଡ଼ିକର କିପରି ସଂରକ୍ଷଣ କରାଯିବ ସେ ସମ୍ପର୍କରେ ଅବଗତ କରାଯାଇଛି।
This is a two-day training program. Yesterday we gave some information regarding the responsible fishing, and today it is regarding the square mesh cordon. That is all required for the conservation of the fishery resources.
ବିଶେଷ କରି ମାଛ ବଂଶକୁ ବୃଦ୍ଧି କରିବା ପାଇଁ, ତାଙ୍କର ଆଗାମୀ ପିଢ଼ି ସୁରକ୍ଷିତ ରଖିବା ପାଇଁ ଏହି ବର୍ଗାକାର କ୍ଷେତ୍ରର ଜାଲକୁ ବହୁଳ ବ୍ୟବହାର କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ତାଲିମ ପ୍ରଦାନ କରାଯାଇଥିବା ବେଳେ ଏହି ଜାଲକୁ ବ୍ୟବହାର କଲେ ଏହାଦ୍ୱାରା ମାଛ ବଂଶ ବୃଦ୍ଧିରେ ସହାୟକ ହୋଇପାରିବ ବୋଲି ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ କହିଛନ୍ତି। ଏଥିସହିତ ମାଛଧରା ଟ୍ରଲରଗୁଡ଼ିକରେ ଅଧିକ କ୍ଷମତା ବିଶିଷ୍ଟ ଇଞ୍ଜିନ୍ ନ ଲଗାଇବା ପାଇଁ ସମସ୍ତ ଟ୍ରଲର ମାଲିକମାନଙ୍କୁ ପରାମର୍ଶ ଦିଆଯାଇଛି।
ସିପନେଟ୍ ଆଉ ଷ୍ଟେଟ୍ ଫିସରୀ ତରଫରୁ 2 ଦିନିଆ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରାଯାଇଛି ଡ୍ରାଇଭର ଓ ଷ୍ଟାଫ୍ମାନଙ୍କୁ ନେଇକି। ଏଥିରେ ଯେଉଁ ଛୋଟ ମାଛ ଯାଆଁଳ ଯେଉଁ ମରିଯାଉଛନ୍ତି, ତାକୁ କେମିତି ବଞ୍ଚେଇକି ରଖିହେବ ତା ଉପରେ ପ୍ରଶିକ୍ଷଣ ଦିଆହେଉଛି। ଆମେ ଆଗରୁ ଯେଉଁ ଡାଇମଣ୍ଡ ସେପ୍ର ଯେଉଁ ଜାଲ ବା କଡ଼େନ୍, ଯେଉଁଟା ଜାଲ ଲାଷ୍ଟରେ ଲାଗେ, ବ୍ୟାଗ୍ ତାକୁ କହୁ, ସେଇଟାକୁ ଆମେ ଡାଇମଣ୍ଡ ସେପ୍ରେ ୟୁଜ୍ କରୁଥିଲୁ। ସେମାନେ ସ୍କୋୟାର ସାଇଜ୍ର ତାକୁ ୟୁଜ୍ କରିବା ପାଇଁ ପରାମର୍ଶ ଦେଉଛନ୍ତି ଓ ସଜେସନ୍ ଦେଇଛନ୍ତି। ତାକୁ ୟୁଜ୍ କରିବା ଦ୍ୱାରା କିଛି ପରିମାଣରେ, ସମ୍ପୂର୍ଣ୍ଣ 100% ଯାଆଁଳକୁ ତ ଆମେ ରକ୍ଷା କରିପାରିବା ନାହିଁ, ତଥାପି 30, 40ରୁ 50% ଯାଆଁଳ ତା ଦେହରେ ରକ୍ଷା ପାଇଯିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଏହାଦ୍ୱାରା ମାଛର ଯେଉଁ ସଂଖ୍ୟା କମି କମି ଦିନକୁ ଦିନ କମି କମି ଯାଉଛି, ତାହା ବି ଭବିଷ୍ୟତରେ କିଛି ରହିବାର ସମ୍ଭାବନା ଅଛି। ସେଥିପାଇଁ ଯାହା ହଉ, ଇଏ ପ୍ରୋଗ୍ରାମ ପାଇଁ ନିଶ୍ଚିନ୍ତ କିଛି ନା କିଛି ସୁଫଳ ମିଳିବ ଓ ଏ ସଂସ୍ଥା ଉପରେ ଏହାର ସୁପ୍ରଭାବ ପଡ଼ିବ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।